ଜ୍ୟୋତିଷ ପୀଠ ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ ସରସ୍ୱତୀଙ୍କ ବିରୁଦ୍ଧରେ ରୁଜୁ ଯୌନ ନିର୍ଯାତନା ମାମଲା ଆଲାହାବାଦ ହାଇକୋର୍ଟକୁ ପହଞ୍ଚିଛି। ପ୍ରଥମେ ଗିରଫ ହେବା ପାଇଁ ପ୍ରସ୍ତୁତ କହୁଥିବା ଶଙ୍କରାଚାର୍ଯ୍ୟ ଆଇନଗତ ଆଶ୍ୱସ୍ତି ନିମନ୍ତେ ହାଇକୋର୍ଟରେ ଅଗ୍ରୀମ ଜାମିନ ନିବେଦନ ଦାଖଲ କରିଛନ୍ତି। ଏହି ଜାମିନ ପିଟିସନ ତାଙ୍କ ଓକିଲ ରାଜଶ୍ରୀ ଗୁପ୍ତା, ସୁଧାଂଶୁ କୁମାର ଓ ଶ୍ରୀ ପ୍ରକାଶଙ୍କ ମଧ୍ୟରେ ଦାଖଲ କରାଯାଇଛି। ଆଶା କରାଯାଉଛି କୋର୍ଟ ଏହା ଉପରେ ଖୁବ୍ ଶୀଘ୍ର ବିଚାର କରିପାରନ୍ତି। ଏହି ଆଇନଗତ ପଦକ୍ଷେପକୁ ଶଙ୍କରାଚାର୍ଯ୍ୟଙ୍କ ପିଛିଲା ଆଭିମୁଖ୍ୟଠାରୁ ପୃଥକ ଦେଖାଯାଉଛି, କାରଣ ସେ ଆଗରୁ ସାର୍ବଜନିକ ଭାବରେ କହିଥିଲେ ଯେ ସେ ପୋଲିସ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଏହି ବିବାଦ ତୁଳସୀ ପୀଠାଧୀଶ୍ୱର ସ୍ୱାମୀ ରାମଭଦ୍ରାଚାର୍ଯ୍ୟ ଶିଷ୍ୟ ଆଶୁତୋଷ ବ୍ରହ୍ମଚାର୍ଯ୍ୟଙ୍କ ଆବେଦନ ପରେ ଉପୁଜିଛି। ଜିଲ୍ଲା କୋର୍ଟରେ ଆବେଦନ ଦାଖଲ କରି ଗୁରୁତର ଅଭିଯୋଗ କରିଥିଲେ। ଏହାପରେ ADJ Rape and POCSO Special Court Jhansi ପୋଲିସକୁ ଏତଲା ରୁଜୁ କରିବାକୁ ଆଦେଶ ଦେଇଥିଲା। କୋର୍ଟଙ୍କ କଡ଼ା ଆଭିମୁଖ୍ୟ ପରେ ପୋଲିସ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ, ତାଙ୍କ ଶିଷ୍ୟ ମୁକୁନ୍ଦାନନ୍ଦ ଗିରି ଏବଂ ଅନ୍ୟଙ୍କ ବିରୁଦ୍ଧରେ ଏକ ଏଫଆଇଆର୍ ରୁଜୁ କରିଛି। ପୋଲିସ ବିଏନ୍ଏସ୍ର ବିଭିନ୍ନ ଧାରା ସମେତ ଲୈଙ୍ଗିକ ଅପରାଧକୁ ଶିଶୁଙ୍କ ସଂରକ୍ଷଣ ଅଧିନିୟମର ଗୁରୁତର ଧାରାରେ ମାମଲା ରୁଜୁ କରିଛି। ମାମଲା ଜଟିଳତା ଦୃଷ୍ଟିରୁ ପୋଲିସ ଏବେ ଗଭୀର ବିଶ୍ଳେଷଣ ମଧ୍ୟ ଆରମ୍ଭ କରିଦେଇଛି।